ଇଏ ଆହୁରି ମଧ୍ୟ ଆଗକୁ ଅନେକ ଡ୍ରାମା ଅଛି। ଶିବସେନାର 17ରୁ 20 ଜଣ ବିଧାୟକ ଖୋଲା ବିଦ୍ରୋହ କରିସାରିଛନ୍ତି ଏବଂ କହିସାରିଲେଣି, ଯଦି ତୁମେ କଂଗ୍ରେସ ସହିତ ଯାଅ ତାହେଲେ ଆମେ ଦଳ ଛାଡ଼ିବୁ। ଏବଂ ଆହୁରି କଂଗ୍ରେସରେ ମଧ୍ୟ ଯେଉଁମାନେ ଜୟପୁରରେ ବିଧାୟକ ଅଛନ୍ତି, ଯେଉଁମାନଙ୍କୁ ରଖାଯାଇଛି ହୋଟେଲରେ, ସେମାନଙ୍କ ବିରୁଦ୍ଧରେ ବହୁତ କହିସାରିଲେଣି, ଆମେ ଦଳ ଛାଡ଼ିବୁ ଶିବସେନା ସହିତ ଗଲେ। କାରଣ ଶିବସେନାର ରାଜନୀତି ଆରମ୍ଭ ଘୃଣାରୁ। କାରଣ ଦକ୍ଷିଣ ଭାରତୀୟଙ୍କୁ ବାଡ଼େଇକି ବାହାର କର। ଯେତେବେଳେ ବାଲାସାହେବ ଠାକରେ ଥିଲେ, ସେ ଯେତେବେଳେ ଆସିଲେ, ସେ କାର୍ଟୁନିଷ୍ଟ ଥିଲେ ଖବରକାଗଜ। କାର୍ଟୁନିଷ୍ଟରୁ ଯେତେବେଳେ ଆସିଲେ, ସେ ଆରମ୍ଭ କଲେ ମାରାଠା ମାନୁଷ ଆମଚି ମୁମ୍ବାଇ। ଇଏ ମରାଠା ମାନୁଷ ଆମଚି ମୁମ୍ବାଇ ଯେଉଁ କଲେ, ରିଜନାଲ ପାର୍ଟି କଲେ, ତ ସେଠି ତାଙ୍କର ଘୃଣାରୁ ଆରମ୍ଭ ହେଲା ରାଜନୀତି। ଉତ୍ତର ଭାରତୀୟମାନଙ୍କୁ ବାଡ଼େଇକି ବାହାର କର, ବିହାରୀ ଉତ୍ତରପ୍ରଦେଶକୁ ବାହାର କର।
ମୁଁ ଏଥିପାଇଁ ଏ ପ୍ରଶ୍ନ କଲି, ଆପଣଙ୍କର ମନେ ଥିବ ଯେତେବେଳେ ସଞ୍ଜୟ ରାଉତଙ୍କର ବର୍ତ୍ତମାନ ରିଆକ୍ସନ ସାମ୍ନାକୁ ଆସୁଛି ଯେ ସେ କହିବା କଥା ଯେ ଅଜିତ ପାୱାର ସିଧାସଳଖ ଛୁରୀ ଭୁସିଛନ୍ତି ଶରଦ ପାୱାରଙ୍କ ପିଠିରେ ଏବଂ କେଉଁଠି ନା କେଉଁଠି ସେ ଧୋକା ଦେଇଛନ୍ତି ବୋଲି କହୁଛନ୍ତି। ମୁଁ ଏଥିପାଇଁ ପଚାରୁଛି, ମରାଠାର ପିତାମହ ଭୀଷ୍ମ କୁହାଯାଏ ଶରଦ ପାୱାରଙ୍କୁ। ଏଭଳି କ୍ଷେତ୍ରରେ ସେ ବିଲକୁଲ ବି ଜାଣିନଥିବେ ତାଙ୍କ ପୁତୁରା ରାତାରାତି ଏ ଡିସିସନ ନେଇଯିବେ, ଏ କଥାକୁ ଗ୍ରହଣ କରାଯାଇପାରେ କି?
ଆଦୌ ଗ୍ରହଣ କରାଯାଇପାରିବ ନାହିଁ। ଶରଦ ପାୱାର ନିଜେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆ ଭିତରେ ଭେଟିଥିଲେ, କହିଲେ ମୁଁ କୃଷି ଆଲୋଚନା ନେଇକି ଆସିଛି। ଶରଦ ପାୱାରଙ୍କୁ ଏବଂ ତାଙ୍କ ଦଳକୁ, ଆମର ବିଜେଡ଼ିକୁ ପ୍ରଶଂସା ଯେମିତି କଲେ ମୋଦି ଯେ ଦୁଇଟା ଦଳ ବିଜେଡ଼ି ଏବଂ ଏନ୍ସିପି ଏ ୱେଲ୍ ଭିତରକୁ ଆସନ୍ତି ନାହିଁ, ମର୍ଯ୍ୟାଦା ଭିତରେ ତାଙ୍କର ସାଂସଦମାନେ କାମ କରନ୍ତି। ତ ଏଠି ହେଉଛି ପୁତ୍ର ଲୋଭରେ ପଡ଼ିଥିବା କଂଗ୍ରେସ ଆଉ ଶିବସେନା, ଇଏ ଦୁଇଟା ପୁତ୍ର ଲୋଭ, ଏନ୍ସିପିର ପୁତ୍ରୀ ଲୋଭ। ତ ଗୋଟେ କଥା ହେଉଛି, କିନ୍ତୁ ଏଇଠି ମୁଁ ଗୋଟେ ଉଦାହରଣ ଦେବି। ନବୀନ ପଟ୍ଟନାୟକ ପୁତ୍ର ଲୋଭରେ ଆସିନାହାନ୍ତି, ବିଜୁ ପଟ୍ଟନାୟକ ତାଙ୍କୁ କହିନାହାନ୍ତି ତୁମେ ଆସିକି ରାଜନୀତି କର। ଓଡ଼ିଶାରେ କେବେ ଶିବସେନା ଭଳିଆ, ଆମର ବି ରିଜନାଲ ପାର୍ଟି ଓଡ଼ିଶାରେ, ଶିବସେନା ଭଳିଆ କେବେ ବିଜେଡ଼ି କହିନି ଯେ ଏଠି ଅଣ ଓଡ଼ିଆମାନେ ରହିପାରିବେନି। କିନ୍ତୁ ଶିବସେନାର ହେଉଛି ନକାରାତ୍ମକ ରାଜନୀତି। ଶିବସେନା କହୁଛି ଦକ୍ଷିଣ ଭାରତୀୟ ରହିପାରିବେନି, ବିହାରୀ ରହିପାରିବେନି, ୟୁପିର ବାଲା ରହିପାରିବେନି, ମୁସଲିମ ରହିପାରିବେନି।
ଏସବୁ ଭିତରେ ଟିକେ କଂଗ୍ରେସର ଅଧ୍ୟକ୍ଷ ଯିଏ ବର୍ତ୍ତମାନ ରହିଛନ୍ତି ସୋନିଆ ଗାନ୍ଧୀ, ସିଏ ଟିକେ ଲେଟ୍ କରିଦେଲେ କି ନିଷ୍ପତ୍ତି ନେବାର? ପ୍ରଶାନ୍ତ ବାବୁ, ଆପଣଙ୍କର ସେ ପ୍ରସଙ୍ଗରେ ପ୍ରତିକ୍ରିୟା ନେବି।